ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର ପ୍ରଥମ ପର୍ବ 50 ପଦ। ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଯୀଶୁ ନିଥନିଏଲଙ୍କୁ ଏହି କଥା କହୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ସେବାର ଆରମ୍ଭ ସମୟରେ ଏହା ଘଟିଲା। ଫିଲିପ ଆଗରୁ ଯୀଶୁଙ୍କୁ ସାକ୍ଷାତ କରିଥିଲେ। ସେଥିପାଇଁ ଫିଲିପ ନିଥନିଏଲଙ୍କୁ ଡାକିଲେ। 45 ପଦରୁ ପଢ଼ିବା। ଫିଲିପ ନିଥନିଏଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ। ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ। ନିଥନିଏଲ ତାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାଙ୍କୁ କହିଲେ, ଆସି ଦେଖ। ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ନିଥନିଏଲ ତାହାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମ୍ଭେ ବିଶ୍ୱାସ କରୁଅଛ? ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ଫିଲିପ ଯେତେବେଳେ ନିଥନିଏଲଙ୍କୁ କହିଲେ, ମୋଶା ଆଉ ଭାବବାଦୀମାନେ ଯାହାଙ୍କର ବିଷୟରେ ଲେଖିଅଛନ୍ତି, ସେହି ମସିହଙ୍କୁ, ସେହି ଖ୍ରୀଷ୍ଟଙ୍କୁ ଆମ୍ଭେମାନେ ଦେଖା ପାଇଅଛୁ ବୋଲି ସେ କହୁଛନ୍ତି। ହେଲେ ନିଥନିଏଲଙ୍କର ଟିକେ ସନ୍ଦେହ ଲାଗିଲା। ସେ ପଚାରନ୍ତି, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? କାହିଁକି ଏପରି ପଚାରନ୍ତି? ସେମାନଙ୍କ ମନରେ ଗୋଟେ ଭାବନା ଥିଲା ଯେ ନାଜରିତରୁ କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହେବ ନାହିଁ, ସେଠିର ଲୋକମାନେ ସମସ୍ତେ ଟିକେ ମନ୍ଦ ଲୋକ, ସେଥିରୁ ଉତ୍ତମ ବିଷୟ, ଉତ୍ତମ ଲୋକ ଆସିପାରିବେ ନାହିଁ। ସେଥିପାଇଁ ସେ ଏପରି କହନ୍ତି। ଫିଲିପ ତାଙ୍କୁ କହିଲେ, ଆସି ଦେଖ। ଯଦି ତୁମେ ବିଶ୍ୱାସ କରିପାରୁନାହିଁ, ହେଲେ ତୁମେ ଆସ ଆଉ ଦେଖ। ଆଜି ମଧ୍ୟ ଏହି ବିଷୟ ହିଁ ଆମେ ସମସ୍ତଙ୍କୁ କହିବା କଥା। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯୀଶୁ ହିଁ ଆମମାନଙ୍କର ପରିତ୍ରାଣଦାତା ବୋଲି ଯେଉଁମାନେ ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ଆମ୍ଭେମାନେ ମଧ୍ୟ ଏହି କଥା କହିବାର ଅଛି। କ'ଣ କହିବାର ଅଛି? ତୁମେ ଆସି ଦେଖ, ତୁମେ ପ୍ରଭୁଙ୍କର ବାକ୍ୟ ପଢ଼ ଓ ଦେଖ, ଏହାକୁ ଶୁଣ ଓ ଦେଖ, ଆମର ମଣ୍ଡଳୀକୁ ଆସି ତୁମେ ଦେଖ, ଈଶ୍ୱରଙ୍କ ବିଷୟରେ ତୁମେ ଆସି ଦେଖ ବୋଲି ଆମେ ସମସ୍ତଙ୍କୁ ଆହ୍ୱାନ କରିବା ଆମ୍ଭମାନଙ୍କର ଆବଶ୍ୟକ ଅଟେ। ଫିଲିପ ନିଥନିଏଲଙ୍କୁ ଯୀଶୁଙ୍କ ନିକଟକୁ ନେଇଯାଉଛନ୍ତି। ଯେତେବେଳେ ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖିଲେ, ତାଙ୍କ ବିଷୟରେ ଏପରି କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ଯାକୁବଙ୍କ ଜୀବନରେ ଯେଉଁ ଛଳନା ଥିଲା ସେସବୁ ଦୂର କରି ସଦାପ୍ରଭୁ ଯାକୁବଙ୍କୁ ଇସ୍ରାଏଲ କରିଥିଲେ। ଏବେ ନିଥନିଏଲଙ୍କ ବିଷୟରେ ସେ କହୁଛନ୍ତି, ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ, ଏ ଜଣେ ସିଧା ସରଳ ଲୋକ। ନିଥନିଏଲ ତାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ? ହେଲେ ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ସେ କିପରି ମୋତେ ଚିହ୍ନିଲେ ବୋଲି ସେ ପଚାରନ୍ତି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। ଯେତେବେଳେ ଏହି କଥା ସେ ଶୁଣିଲେ, ସେ ଜାଣିପାରିଲେ ଯେ ଏ ଲୋକ ଜଣେ ମନୁଷ୍ୟ ନୁହନ୍ତି, ସେ ଈଶ୍ୱରଙ୍କ ପୁତ୍ର। ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଉଛନ୍ତି, ହେ ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଏ ଅନ୍ୟମାନଙ୍କ ପରି ସାଧାରଣ ରବି ନାହିଁ, ସେ ଈଶ୍ୱରଙ୍କ ପୁତ୍ର ଆଉ ଇସ୍ରାଏଲର ରାଜା। ଯେଉଁ ମସିହଙ୍କର ଆଗମନ ପାଇଁ ଯିହୁଦୀମାନେ ସମସ୍ତେ ଅପେକ୍ଷା କରିଥିଲେ, ସେହି ମସିହ ଏବେ ଆସିଅଛନ୍ତି ବୋଲି ସେ ଜାଣିପାରିଲେ। ସେଥିପାଇଁ ସେ କହୁଛନ୍ତି, ଆପଣ ଇସ୍ରାଏଲର ରାଜା, ମୁଁ ଜଣେ ଇସ୍ରାଏଲ ଲୋକ, ଆପଣ ମୋର ରାଜା ହୋଇଛନ୍ତି। ଯୀଶୁ ତାଙ୍କୁ କହିଲେ, ମୁଁ ତୁମ୍ଭକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମ୍ଭେ ବିଶ୍ୱାସ କରୁଅଛ? ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ହେଲେ ଯେତେବେଳେ ଯୀଶୁ ଡିମ୍ରି ଗଛ ତଳେ ବସିଥିଲ, ସେ ସମୟରେ ମୁଁ ଦେଖିଥିଲି ବୋଲି କହିବାରୁ ନିଥନିଏଲଙ୍କ ମନରେ ବିଶ୍ୱାସ ଜାତ ହେଲା। ତାଙ୍କ ଉପରେ ସେ ବିଶ୍ୱାସ କରିବାକୁ ଲାଗିଲେ। ହେଲେ ଯୀଶୁ କହୁଛନ୍ତି, ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଏହା ତ ଆରମ୍ଭ। ପିତା ପରମେଶ୍ୱରଙ୍କର ପରିତ୍ରାଣର ଯୋଜନା ଏବେ ଜଷ୍ଟ ଆରମ୍ଭ ହେଉଛି। ହେଲେ ଯୀଶୁ କହୁଛନ୍ତି, ଏଥିରେ ତୁମେ ଏତେ ଚମତ୍କାର ହେଉଛ, ବିଶ୍ୱାସ କରୁଅଛ, ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଆହୁରି ଅଛି ତୁମେ ଦେଖିବା ପାଇଁ, ଆହୁରି ଅନେକ ବିଷୟ ଅଛି, ମହତ୍ ମହତ୍ ବିଷୟ ତୁମେ ଦେଖିବ। ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶ ବହିବେ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିବେ, ଆଉ ତୃତୀୟ ଦିନରେ ସେ ଉଠିବେ, ଏଇ ସାରା ଜଗତକୁ ପରିତ୍ରାଣ ଆଣିବେ। ଏହି ମହତ୍ ମହତ୍ ବିଷୟ ଆହୁରି ଅଛି, ତୁମେ ଦେଖିବ ବୋଲି ଯୀଶୁ କହିଛନ୍ତି। ଯେତେବେଳେ ଯୀଶୁ ନିଥନିଏଲଙ୍କ ସହିତ କଥା ହେଉଥିଲେ, ସେ ସମୟ ପର୍ଯ୍ୟନ୍ତ ଯୀଶୁ ଯେକୌଣସି ଆଶ୍ଚର୍ଯ୍ୟ କର୍ମ କରୁନଥିଲେ, କାହାକୁ ସୁସ୍ଥ କରିନଥିଲେ, କାହାକୁ ମୃତ୍ୟୁରୁ ଉଠାଇ ନଥିଲେ। ସେ କହୁଛନ୍ତି, ତୁମେ ଆହୁରି ମହତ୍ ମହତ୍ ବିଷୟ ଦେଖିବ, ଆହୁରି ଆଶ୍ଚର୍ଯ୍ୟ କର୍ମ ବିଷୟ ସବୁ ତୁମେ ଦେଖିବ। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି। ଆପଣଙ୍କୁ ଓ ମୋତେ ସଦାପ୍ରଭୁ କହୁଛନ୍ତି ଯେ ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି, ଦେଖିଛନ୍ତି, ଯୀଶୁ ଆପଣଙ୍କ ନିମନ୍ତେ ଯାହା କରିଅଛନ୍ତି ତାହାକୁ ଆପଣ ଶୁଣିଛନ୍ତି ଓ ବିଶ୍ୱାସ କରୁଛନ୍ତି। ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ନିଥନିଏଲ ତାଙ୍କ ଜୀବନରେ ଆହୁରି ମହତ୍ ମହତ୍ ବିଷୟ ଦେଖିଥିବେ। ଯୀଶୁ ଆଉ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ସେ ସମୟ ପର୍ଯ୍ୟନ୍ତ ସ୍ୱର୍ଗ ମନୁଷ୍ୟମାନଙ୍କ ପାଇଁ ଉନ୍ମୁକ୍ତ ହୋଇନଥିଲା, ବନ୍ଦ ହୋଇଥିଲା। ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଦ୍ୱାରା ସ୍ୱର୍ଗ ଉନ୍ମୁକ୍ତ ହେବ। ଏଠାରେ ଯୀଶୁ ଗୋଟେ ବିଷୟ କହୁଛନ୍ତି, ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ଆଦି ପୁସ୍ତକ 28 ଅଧ୍ୟାୟରେ ଯେତେବେଳେ ଯାକୁବ ନିର୍ଜନ ସ୍ଥାନରେ ଖଣ୍ଡେ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯାଉଥିଲେ, ସେ ସମୟରେ ଗୋଟେ ସ୍ୱପ୍ନ ଦେଖିଲେ। 12 ପଦରେ ଏପରି ଲେଖା ହେଇଛି, ଆଦି ପୁସ୍ତକ 28ର 12ରେ, ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀରେ ସ୍ଥାପିତ ଗୋଟିଏ ସୋପାନ ଦେଖିଲା, ତହିଁର ମସ୍ତକ ଗଗନ ସ୍ପର୍ଶୀ, ପୁଣି ଦେଖ, ତାହା ଦେଇ ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଓ ଅବରୋହଣ କରୁଅଛନ୍ତି। ଆଉ ଦେଖ, ସଦାପ୍ରଭୁ ତହି ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହାମର ପରମେଶ୍ୱର ଓ ଇସାକର ପରମେଶ୍ୱର ଅଟୁ। ତୁମ୍ଭେ ଏହି ଯେଉଁ ଦେଶରେ ଶୟନ କରୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଦେବା। ସଦାପ୍ରଭୁ ସେହି ସୋପାନ ଉପରେ ଠିଆ ହୋଇ ଯାକୁବଙ୍କ ସହିତ କଥା ହେଲେ, ଅନେକ ଆଶୀର୍ବାଦ ଦେଲେ। ଯାକୁବ ସ୍ୱପ୍ନରେ ଗୋଟେ ସୋପାନ ଦେଖିଲା ଯେ ତାହା ପୃଥିବୀରେ ସ୍ଥାପିତ ଥିଲା, ତାହାର ମସ୍ତକ ଗଗନସ୍ପର୍ଶୀ, ତାହା ଦେଇ ଦୂତମାନେ ଆରୋହଣ ଓ ଅବରୋହଣ କରୁଅଛନ୍ତି। ଯାକୁବ ଯେଉଁ ସୋପାନ ଦେଖିଥିଲା, ସେହି ସୋପାନ ଆଜି ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏବେ ଯୀଶୁ କହୁଛନ୍ତି, ଦୂତମାନେ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବେ। ମାନେ ତାର ଅର୍ଥ କ'ଣ? ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସ୍ୱର୍ଗରୁ ପୃଥିବୀକୁ ଆସିଅଛନ୍ତି, ସ୍ୱର୍ଗ ଓ ପୃଥିବୀକୁ ମିଳନ କରୁଅଛନ୍ତି। ସ୍ୱର୍ଗ ଏବେ ଆମ୍ଭମାନଙ୍କ ନିମନ୍ତେ ଉନ୍ମୁକ୍ତ ହୋଇଛି। ଈଶ୍ୱରଙ୍କର ଆଶୀର୍ବାଦ ସବୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ୍ଭମାନଙ୍କ ନିକଟକୁ ଆଜି ଆସୁଅଛି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁରି ଅନେକ ଅନେକ ଆଶୀର୍ବାଦ ଆପଣଙ୍କ ନିକଟକୁ ଆସିବ। ସ୍ୱର୍ଗ ଆପଣଙ୍କ ନିମନ୍ତେ ଉନ୍ମୁକ୍ତ ହୋଇଛି। ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ, ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଆମ୍ଭମାନେ ଆଜି ପାଇହେବ। ଆପଣଙ୍କ ଜୀବନରେ ଆପଣ ହୁଏତ ଅନେକ ଆଶୀର୍ବାଦ ପାଇଥିବେ, ଆହୁରି ମହତ୍ ମହତ୍ ବିଷୟ ଆପଣ ପାଇପାରିବେ। ଆପଣ ଈଶ୍ୱରଙ୍କ ବିଷୟରେ, ଈଶ୍ୱରଙ୍କର ସତ୍ୟ ଅନେକ ଶୁଣିଅଛନ୍ତି, ଆହୁରି ମହତ୍ ମହତ୍ ବିଷୟ ଆପଣ ଶୁଣିବେ, ଆହୁରି ମହତ୍ ମହତ୍ ବିଷୟର ପ୍ରକାଶ ଆପଣ ପାଇବେ, ଆହୁରି ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିପାରିବେ। ଆପଣ ପ୍ରଭୁଙ୍କ ଠାରୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ପାଇଥିବେ, ଆଉ ଆଗାମୀ ଦିନମାନଙ୍କରେ ଆହୁରି ମହତ୍ ମହତ୍ ବିଷୟ ଆପଣ ପାଇପାରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ।
ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଆହୁରି ମହତ୍ ମହତ୍ ବିଷୟ ଆପଣ ଦେଖିବେ। ଆପଣଙ୍କ ଜୀବନରେ ଆହୁରି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ମହତ୍ ମହତ୍ କାର୍ଯ୍ୟ ଆପଣ ଦେଖିବେ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ହୁଏତ ଆପଣ କିଛି ଛୋଟ ଛୋଟ ବିଷୟ କରିଥିବେ, ଆଉ ଆଗାମୀ ଦିନମାନଙ୍କରେ ଆହୁରି ମହତ୍ ମହତ୍ ବିଷୟ ଆପଣ କରିପାରିବେ। ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଜୀବନରେ ଆହୁରି ମହତ୍ ମହତ୍ ବିଷୟ ଦେଖାଇବାକୁ ଚାହାନ୍ତି, ଆହୁରି ମହତ୍ ମହତ୍ ବିଷୟ ଆମ୍ଭମାନଙ୍କୁ ଶିଖାଇବାକୁ ଚାହାନ୍ତି। ସେଥିପାଇଁ ଆମେ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆଉ ତାଙ୍କ ରାଜ୍ୟରେ ଆହୁରି ମଧ୍ୟ ମହତ୍ ମହତ୍ ବିଷୟ ଆମେ ଦେଖିବା, ଅନୁଭବ କରିବା, ଆଉ ଅନ୍ୟମାନଙ୍କୁ ଏହାକୁ ଆମେ କହିବା, ଆସି ଦେଖ ବୋଲି ଅନ୍ୟମାନଙ୍କୁ ଆମେ ଡାକି ଆଣିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ ବୋଲି ପ୍ରଭୁ ତୁମେ ନିଥନିଏଲଙ୍କୁ କହୁଥିଲ, ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି ବାକ୍ୟ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ, ଅନୁଗ୍ରହ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯେପରି ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିପାରିବେ, ଅନୁଭବ କରିପାରିବେ, ଆହୁରି ମହତ୍ ମହତ୍ ବିଷୟ ଆଶୀର୍ବାଦ ସବୁ ପାଇପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କ ଆଶୀର୍ବାଦ କରିବା ପାଇଁ ପ୍ରଭୁ ତୁମେ ସ୍ୱର୍ଗ ଉନ୍ମୁକ୍ତ କରି ଆମ୍ଭମାନଙ୍କ ନିକଟକୁ ଆସିଲ। ପ୍ରଭୁ, ଏହି ପୃଥିବୀକୁ ତୁମେ ଆସିଲ, ଆମ୍ଭମାନଙ୍କ ପରି ପ୍ରଭୁ ମନୁଷ୍ୟ ରୂପ ଧାରଣ କଲ, ଆମ୍ଭମାନଙ୍କ ନିମନ୍ତେ ତୁମେ କଲବରୀ କ୍ରୁଶରେ ଜୀବନ ଦେଲ। ପ୍ରଭୁ, ଆଜି ସ୍ୱର୍ଗ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଉନ୍ମୁକ୍ତ ହୋଇଛି। ପ୍ରଭୁ, ସ୍ୱର୍ଗୀୟ ଆଶୀର୍ବାଦ ସବୁ ଆମ୍ଭମାନେ ଯେପରି ପାଇପାରିବୁ, ସେଥିପାଇଁ ତୁମେ ଆମ୍ଭମାନଙ୍କ ନିମନ୍ତେ ସୋପାନ ହେଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ପ୍ରଭୁ ପିତା ପରମେଶ୍ୱରଙ୍କ ସହିତ ତୁମେ ମିଳନ କରୁଅଛ। ସ୍ୱର୍ଗୀୟ ଆଶୀର୍ବାଦ ସବୁ ଆମ୍ଭମାନେ ପାଇବା ପାଇଁ ପ୍ରଭୁ ତୁମେ ଆମ୍ଭମାନଙ୍କର ନିମନ୍ତେ ପ୍ରଭୁ ମହାନ କାର୍ଯ୍ୟ କରିଅଛ, ସାଧନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯେପରି ତୁମର ଏହି ପ୍ରେମକୁ ଜାଣିପାରିବୁ, ବୁଝିପାରିବୁ, ଆହୁରି ମହତ୍ ମହତ୍ ବିଷୟ ଦେଖିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପରିବାରର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ଆମମାନଙ୍କ ପରିବାର ସମସ୍ତେ ଯେପରି ତୁମକୁ ଜାଣିପାରିବେ, ଚିହ୍ନିପାରିବେ, ସେପରି ପ୍ରଭୁ ସମସ୍ତଙ୍କର ଆତ୍ମିକ ଚକ୍ଷୁ ତୁମେ ଖୋଲିଦିଅ ପ୍ରଭୁ। ସମସ୍ତେ ଯେପରି ନିଥନିଏଲଙ୍କ ପରି ପ୍ରଭୁ ତୁମ ନିକଟକୁ ଆସି ଦେଖିପାରିବେ, ବିଶ୍ୱାସ କରିପାରିବେ, ଆହୁରି ମହତ୍ ମହତ୍ ବିଷୟ ଅନୁଭବ କରିପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ରାଜ୍ୟର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର ପ୍ରଭୁ। ତୁମରି ବାକ୍ୟ ଅନୁସାରେ ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତୁ इससे भी बड़े बड़े काम देखेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।